ବ୍ରାହ୍ମଣ ମା ବୋଇଲେ। ହେ ମା ବାପା ମାନେ, କର୍ମଟା ବ୍ରାହ୍ମଣ ଅନ୍ ତ ତେଣୁକରି ଲେଖିଲେ ଡ୍ୟୁଟି is a ଗଡ। ସଂସାର ମଧ୍ୟରେ ଯେନ୍ ମାନେ କର୍ମ କରୁଛନ୍ ମହାରାଜ, ତାକୁ ବ୍ରାହ୍ମଣ ବୋଲି କୁହାଯିବା। ତ ତେଣୁକରି ଆଜ୍ଞା ଚାଣ୍ଡାଲ ଗଲା, ବ୍ରାହ୍ମଣ ଗଲା, ତିନିଟା ଫୁଲ ଯାଇଥିଲା ଆଜ୍ଞା। କାଁ କାଁ ଫୁଲ? ସତ୍ୟ ଗୋଟେ ଯାଇଥିଲା, ଶାନ୍ତି ଗୋଟେ ଯାଇଥିଲା, ଜୀବ ରୂପକ ଦୟା ଆଜ୍ଞା ଯାଇଥିଲା। ଆସିଲା କ୍ଷମା ରୂପକ ଫୁଲ। ଧର୍ମ ରୂପକ ବୃକ୍ଷରେ ସେ ଫୁଲର ନାଁ କାଣେ? କ୍ଷମାର ଗୁରୁ ମୁଁ ଆପଣେ, ତେଣୁ ଧରଇ ତାକୁ ମନେ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା
ଆଚରଇ, ସେ ପୁଣି କ୍ଷମା ଆଚରଇ, ସେ ପୁଣି କ୍ଷମା ଆଚରଇ।
ବୋଇଲେ ଧର୍ମ ରୂପକ ବୃକ୍ଷରେ ମା ବାପା ମାନେ ମନେ ରଖ ଆଜ୍ଞା, 4 ନମ୍ବର ପୁଷ୍ପର ନାଁ ହେଲା କାଣା ଗୋ? କ୍ଷମା ବୋଲିକରି ପ୍ରମାଣ କଲେ। ଆମେ ଯାହାକେ ଦଣ୍ଡ ଟିକେ ଦେଇପାରମା, କ୍ଷମା ବି ଦେଇପାରୁଥିବାର କଥା। ଆରେ ଦଣ୍ଡିବା ଶକ୍ତି ଯାର ଥାଇ, ଆରେ ସେ ପୁଣି କ୍ଷମା ଆଚରଇ। ଧର୍ମ ରୂପକ ବୃକ୍ଷରେ ଚାରିଟା ଫୁଲ ନେ ଫୁଟଲେ ମା ମାନେ ଫଲ ନାଇଁ ହୁଏ ବୋଇଲେ।
ଆଚ୍ଛା, ଆଚ୍ଛା।
ଆରେ ସକଳ ବେଦ ହୋଇ ବୃକ୍ଷେ, ଆରେ ଫଲ ଫଳିଲେ ଅନ୍ତରୀକ୍ଷେ। ଧର୍ମ ରୂପକ ବୃକ୍ଷରେ ଚାରିଟା ଫୁଲ ଫୁଟଲା, ଫୁଟି ସାରଲା ବାଦ ତାପରେ ଚାରି ଫୁଲ ନୁ ଚାରିଟା ଫଲ ହେଲା। ମା ମାନେ ଧ୍ୟାନ ଦଉଥିବେ, ସେ ଚାରିଟା ଫଲର ନାଁ କାଣେ?
କାଣେ?
ଆଗ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଜାଣ। ଆରେ ଚାରି ଫଲ ବୋଲି ଶାସ୍ତ୍ର କରନ୍ତି ପ୍ରମାଣ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ହେ ରାମ ଦୁର୍ବାଦଳ ଶ୍ୟାମ।
ଆଜ୍ଞା, ଚାରିଟା ଫଲର ନାଁ କାଣେ ବୋଲେ?
କାଣେ?
ଧର୍ମ ବୋଲବାଟା କିନ୍ଟେ? ଆରେ ଧୃ ଧାତୁ ଠାନି ଧରମ ଯିଏ କି, ଆରେ ଧରିଛେ ଜୀବ ଜଗତ। ଆରେ ଭିନ୍ ଭିନ୍ ଡେହି ପକରା
ମେଲିଛେ।
ଆରେ ବୁନଟା ଏଗା ଆରେ ଇରକିଟି ମିରକିଟି ସିରକିଟି ଖେଲିଛେ ମକରା ଯା। ଆରେ ପଡୁ ମହୁମାଛି, ପଡୁ ଧନା ମାଛି, ଆମକୁ ଗେରମେଟଉଛେ କା। ଆରେ ଛପନା କୋଟି ଜୀବର ଭିତରେ ଆରେ ମନୁଷ୍ୟ ତ ଏ ଜ୍ଞାନୀ। ଆରେ ଆପନାକେ ଆପେ ନିର୍ମଲ କଲେ ସବକେ ପାରମା ଜାନି।
ଜାନି।
ଇ ଲେଖାଟା କାହାର ଲେଖା ହେ?
ଆଚ୍ଛା।
ଲୋକକବି ହଳଧର ନାଗର ଲେଖା ହେ ଆଜ୍ଞା।
ଆଚ୍ଛା।
ଧର୍ମ କାହାକେ କହେସନ୍?
ହଁ, ହଁ।
ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ। ବୋଇଲେ ପହେଲା ଫଲର ନାଁ କାଣା ବୋଲେ, ଯେନ୍ ମାନେ ଧାରଣା କରସନ୍, ଆଚ୍ଛା।
ହଁ, ହଁ।
ଜୀବ ଥିବା ପର୍ଯ୍ୟନ୍ତ ଧର୍ମକେ ଧରି କରି ଚଲସନ୍। ଆରେ ଏଥିରୁ ଚ୍ୟୁତ ନାଇଁ ହେଇକରି, ବିଚ୍ୟୁତ ନାଇଁ ହେଇକରି ଭଗବାନଙ୍କୁ ଶରଣ ଦର୍ଶନ କରସନ୍, ତାର ନାଁ ହେଲା ଆଜ୍ଞା ଧର୍ମ। ବୋଲାନ୍ତେ ଗବାର।
ହରି ବୋଲ।
ଧର୍ମର ପାଖ ଗୋଟେ ଫଲ ଫଲଲା, ହଁ, ହଁ। ତାପରେ ଅର୍ଥ ବେଲେ କାଣେ?
କାଣେ?
ଟଙ୍କା ପଇସା। ହଁ, ହଁ। ନାଇଁ ଆଜ୍ଞା, ସେ ଟଙ୍କା ପଇସାକେ ଅର୍ଥ ବୋଲି ପ୍ରମାଣ କରା ନାଇଁ ଯାଇପାରେ।
ଆଚ୍ଛା।
ତାହେଲେ ଭାଗବତ ପ୍ରମାଣ କଲେ।
କାଣା କହିଲେ?
ଧନ ଅର୍ଜନେ ଧର୍ମ କରି ହେ ଗୋବିନ୍ଦ, ଧର୍ମେ ପ୍ରାପତ ନର ହରି ହେ
ଗୋବିନ୍ଦ, ଗୋବିନ୍ଦ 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 ହେ ଗୋବିନ୍ଦ, ପଦ ଗଲୁଛି ମକରନ୍ଦ ହେ ଗୋବିନ୍ଦ।
ଭାଗବତ ପ୍ରମାଣ କରୁଛନ୍ତି କଣ ଓଡ଼ିଆ କବି।
ହଁ, ହଁ।
ସୁନ୍ଦର ପଦ ଆଜ୍ଞା, ସୂତ୍ର ଦେଲେ କଣ?
କଣ?
ଆଜ୍ଞା ସୁନ୍ଦର, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ବେଲେ ଧନ ବେଲେ କେନ୍ଟା? ମୁଇଁ 10 ଏକର ସମ୍ପଦ ରଖିଛେଁ, ନାନୋ କାର ତିନିଟା ରଖିଛେଁ, ଟ୍ରକ୍ ଗୁଡ଼ା ଦୁ ରଖିଛେଁ, ନାତି ନାତେନ ଗୁର୍ଦୁ ଗଦେଇଛେଁ। ନାଇଁ, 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 ତାକୁ ଧନ କୁହାଯାଇ ପାରିବ ନାହିଁ ବୋଇଲେ। ସବୁଠାରୁ ଦୁନିଆ ଗର୍ବରେ ମା ବାପା ମାନେ ମନେ ରଖ, ସବୁଠାରୁ ଶ୍ରେଷ୍ଠ ଧନର ନାମ ହେଲା ଭଗବାନଙ୍କର ନାମ ରୂପକ ଧନ।
ଆଚ୍ଛା, ଆଚ୍ଛା।
ଆର୍ ପ୍ରଭୁଙ୍କ ନାମ ରୂପକ ଧନକୁ ଯେଉଁମାନେ ସଞ୍ଚୟ କରୁଛନ୍ତି, ଆର ଜନ୍ମରେ ଆମେ ଗ୍ୟାରେଣ୍ଟି ଭୋଗ କର୍ମା ମା ମାନେ।
ଆଚ୍ଛା, ଆଚ୍ଛା।
ଆର୍ ଗୁଟେ ଧନ ଅଛେ ବୋଇଲେ। ଆଚ୍ଛା। ଆରେ ବ୍ରହ୍ମଚର୍ଯ୍ୟଂ ପରମ ତୀର୍ଥ। ଆରେ ଅହିଂସା ତୀର୍ଥମୁଚ୍ୟତେ। ସର୍ବଭୂତ ଦୟା ତୀର୍ଥ। ଆରେ ତୀର୍ଥମାର୍ଜବମେବ ଚ। ଆରେ ତୀର୍ଥାନାମୁତ୍ତମ ତୀର୍ଥ। ଆରେ ବିଶୁଦ୍ଧି ମନସ ପୁନଃ। ଆର୍ ଗୁଟେ ଧନର ନାଁ ବାପା ମାନେ ମନେ ରଖ।
ଆଚ୍ଛା।
ବ୍ରହ୍ମଚର୍ଯ୍ୟ ଗୁଟେ ଧନ ଏ ବୋଇଲେ।
ଆଚ୍ଛା, ଆଚ୍ଛା।
କେନ୍ତା କରି ପାଳନ କର୍ମା? ହଁ, ହଁ। ବ୍ରହ୍ମକୁ ଚିହ୍ନଇ ଯେ ନର, ହେ ଚିହ୍ନଇ ଯେ ନର, ଏ ନିକଟେ ଆସେ ମୋ ପୟର।
ନିକଟେ ଆସେ ମୋ ପୟର, ନିକଟେ ଆସେ ମୋ ପୟର, ନିକଟେ ଆସେ ମୋ ପୟର, ନିକଟେ ଆସେ ମୋ ପୟର।
ଆରେ ବ୍ରହ୍ମକୁ ନ ଚିହ୍ନିଲୁ ଅନ୍ଧ, ଆରେ ତୁ କାହୁଁ
ପାଇବୁ ଗୋବିନ୍ଦ, ତୁ କାହୁଁ ପାଇବୁ ଗୋବିନ୍ଦ, ତୁ କାହୁଁ ପାଇବୁ ଗୋବିନ୍ଦ।
ବେଲେ ମନେ ରଖ ଆଜ୍ଞା, ଧନର ନାଁ କେନ୍ଟା? ଧନର ନାଁ ହେଲା ଭଗବାନଙ୍କର ନାମ ରୂପକ ଧନ। ଆର୍ ଯେଉଁମାନେ ଜୀବ ଥିବା ପର୍ଯ୍ୟନ୍ତ ସଞ୍ଚୟ କରୁଛନ୍ତି, ଆର ଜନ୍ମରେ ଗ୍ୟାରେଣ୍ଟି ଆଜ୍ଞା ତିଲେ ସନ୍ଦେହ ନାହିଁ, ଗ୍ୟାରେଣ୍ଟି ଭୋଗ କରିବା। ବଳ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଆଜ୍ଞା, ଧର୍ମ ଗଲା, ଅର୍ଥ ଗଲା ବୋଇଲେ, କାମ ବୋଇଲେ କାଣା ବୁଝମା?
କାଣା ବୁଝମା?
କାମ ବୋଇଲେ କାଣା ବୁଝମା?
ଆଚ୍ଛା।
କାମ ନା, କାମ ବୋଇଲେ ତ ଖେତେ ଖଲେ ଗୁଟେ କାମ କର୍ମା, ହେଟାକେ ବି କାମ ବୋଲା ଯାଏ। ହେ କାମକେ କାମ କୁହାଯାଇ ନାଇଁ ପାରେ ମା ମାନେ। ଆର୍ ଗୁଟେ କାମ ଅଛେ ମା ବାପା ମାନେ।
ଆଚ୍ଛା।
ସେ କାମ କେନ୍ଟା? ହରି ଭଜନ କରିକି କାମନା ନ କରି ପ୍ରଭୁଙ୍କର ନିକେ ଯେନ୍ ଜୀବ ଯାଏସି, ହେଟା ଗୁଟେ ଫଲ ଆଏ ବୋଇଲେ।
ଆଚ୍ଛା, ଆଚ୍ଛା।
ଆର୍ ଗୁଟେ କାମନା କେନ୍ଟା?
ଆଚ୍ଛା, ଆଚ୍ଛା।
ଆରେ କେବଳ ପୁତ୍ର ଜନ୍ମ ଅର୍ଥେ, ଆରେ ନାରୀ ସଙ୍ଗମ ଋତୁ ମତେ, ଆରେ ଅନ୍ୟଥା ରତି ସୁଖ ମତେ, ଆରେ କେବେ ହିଁ ନ କଳ୍ପିବ ଚିତ୍ତେ। ଆର୍ ସ୍ତ୍ରୀ ସଙ୍ଗ ସ୍ତ୍ରୀ ସଙ୍ଗୀଙ୍କ ସଙ୍ଗ, ଆରେ ଦୂରେ କରିବ ପରିତ୍ୟାଗ। ଯେନ୍ ମାନେ ଭକ୍ତ ହେଇଛୁ, ଯେନ୍ ମାନେ ଭକ୍ତ ହେଇଗଲେନ, ଆର୍ ଭକ୍ତ ହେବାର୍କେ ଯାଉଛନ୍, ଏକ ନମ୍ବର କାମନାକୁ ପରିତ୍ୟାଗ କରନ୍ତୁ।
ଆଚ୍ଛା, ଆଚ୍ଛା।
କାମନା ବୋଇଲେ କେନ୍ଟା? ଯେନ୍ ମାନେ ସ୍ତ୍ରୀ ସଙ୍ଗ ପାରୁ ପର୍ଯ୍ୟନ୍ତ ଟିକେ ତ୍ୟାଗ କରବେ, କେବଳ ପୁଅ ଝି ଜନ୍ମ କରବାର ଲାଗି ସ୍ତ୍ରୀ ସଙ୍ଗ ହେ, ଆର୍ ବାକି ବେଲେ ଭାଇ ଭଉଣୀ ଆଏ ବୋଇଲେ। ଆଜ୍ଞା, ଧର୍ମ, ଅର୍ଥ, କାମ, ମୋକ୍ଷ ବୋଲବାଟେ କେନ୍ଟେ? ଜୀବ ତ ବହୁତ କଷ୍ଟ କଲେ କି ମୋକ୍ଷ ମିଲସି ମା ବୁଆ ମାନେ। ଆଚ୍ଛା। କେତେ କଷ୍ଟ କଲେ କି ମୋକ୍ଷ ମିଲସି। ଗୁଟେ ସୁନ୍ଦର ଛୋଟିଆ ଉଦାହରଣଟେ ନେଇଯିମା। ଗୁଟେ ପାହାଡ଼ୁ ଦୁଇଟା ପଥର ଆଇଲେ, ଆଚ୍ଛା। ଗୁଟେ ଟ୍ରାକ୍ଟରେ ଲଦା ହେଲେ, ଆର୍ ଗୁଟେ ଜାଗାକେ ଆଇଲେ, ଆଚ୍ଛା। ଆର୍ ଗୁଟେ ମନ୍ଦିରେ ଲାଗଲେ। ଗୁଟେ ପଥର କେନ ଲାଗଲା, ଧ୍ୟାନ ଦଉଥିବେ ମା ମାନେ। ଆଚ୍ଛା। ଗୁଟେ ପଥର ଲାଗଲା, ହଁ, ହଁ। ପାଉଁଛେ ଲାଗଲା, ଆର୍ ଗୁଟେ ପଥର ମୂର୍ତ୍ତି ତିଆରି ହେଲା ମା ମାନେ। ଆଚ୍ଛା। ଯେ ଦିନେ ପାଉଁଛ ପଥର ପଚରାଲା, ଏ ଦଦା ବୋଇଲା, ଦଦା ଗୋ, ଦେଖ ତ ମୋର ଉପରେ ସବେ ମାଡ଼ିକରି ଯାଉଛନ୍, ଆର୍ ତତେ ସବେ ଫୁଲମାଲ ଦଉଛନ୍, ଜୁହାର କରୁଛନ୍, କେତେ ଅଙ୍ଗୁର ସାନ୍ତରା ଦଉଛନ୍, ତୁଇ ଖଉଛୁ ଦଦା, ମୁଇଁ ନାଇଁ ପାଇଲି, ମତେ ମାରୁଛନ୍ ଲୋକ୍, ଏଥିର୍ କାରଣ କେନ୍ଟା ଦଦା? ଆଚ୍ଛା। ବୋଇଲେ ମୂର୍ତ୍ତି ବାଲା ଗୁଟେ କଥା ତ ଭାଇ ବୋଇଲା, ମୁଇଁ କେତେ କଷ୍ଟ କରିଛେଁ ଜାନିଛୁ? ଯେତେବେଲେ ଶ୍ରମିକ ଆଏଲା, ବିନ୍ଧନଟେ ଧଏଲା, ଇଆଡ଼ୁ ଖୁଦଲା, ସିଆଡ଼ୁ ଖୁଦଲା, ସିଆଡ଼ୁ ଖୁଦଲା, ଆଁଖ୍ ବନାଲା, କାନ୍ ବନାଲା, ମୁହଁ ବନାଲା, ନାକ ବନାଲା। ଯେତେବେଲେ ବନଉଥିଲା କେତେ ଦୁଃଖ ପାଇଛେ ଜାନିଛୁ?
ଦୁଃଖ, କେତେ ଦୁଃଖ ପାଇଛେ, କେତେ କାନ୍ଦିଛେ, ଲୁହ ଝରି ଯାଉଥିଲା। ସଂସାର ମଧ୍ୟରେ ଯେନ୍ ମାନେ ଦୁଃଖ କରିନେସନ୍, ଶେଷରେ ଆଜ୍ଞା ସୁଖ ଟିକେ ପାଏସନ୍। କାଁ କରି ବୋଲେ ଭାଗବତ ପ୍ରମାଣ କଲେ।
ହଁ, ହଁ।
ଆଜ୍ଞା, କଷ୍ଟେ ରଖିବି ଏ ଜୀବନ। ଆଚ୍ଛା, କଷ୍ଟେ ରଖିବି ଏ ଜୀବନ, ହୋଇବି ତ୍ରିଭୁବନେ ଧନ୍ୟ। ଆଚ୍ଛା।
ହୋଇବି ତ୍ରିଭୁବନେ ଧନ୍ୟ, ହୋଇବି ତ୍ରିଭୁବନେ ଧନ୍ୟ।
ମଣିଷ ପହେଲା ସୁଖ ଯଦି ନୁରସି ମୋର ଗେଲେ ମା ବୁଆ ମାନେ, ପଛେ ଦୁଃଖ ହେଇଆସି ମୋର ମା ବାପା ମାନେ।
ଆଚ୍ଛା, ଆଚ୍ଛା। ଆଚ୍ଛା। ହଁ, ହଁ।
ଆର୍ ଯଦି ପହେଲା ଦୁଃଖ ମିଲସି ନୁରସି, ପହେଲା ସୁଖ ହେଇଆସି। ଆଚ୍ଛା। ତ ତେଣୁକରି ଲେଖିଲେ, ହଁ, ହଁ। କଷ୍ଟେ ରଖିବି ଏ ଜୀବନ, ଆରେ ହୋଇବି ତ୍ରିଭୁବନେ ଧନ୍ୟ।
ଧନ୍ୟ।
ତିନି ଭୁବନ ବୋଲେ କେନ୍ଟା ମା ବୁଆ ମାନେ?
ଆଚ୍ଛା, ଆଚ୍ଛା।
ସ୍ୱର୍ଗ, ମର୍ତ୍ତ୍ୟ ଆର ପାତାଲ ବୋଲି କବି ପ୍ରମାଣ କରୁଛନ୍।
ଅଲେଖ।
ଭାଇ ବାପାଙ୍କର ଭଗବାନ ମଙ୍ଗଳ କରନ୍ତୁ, ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ତିନିଟି ପୁର ବୋଲି ପ୍ରମାଣ କରୁଛନ୍ତି।
ଆଚ୍ଛା।
ନବଖଣ୍ଡ ମେଦିନୀ ବୋଲି ପ୍ରମାଣ କରୁଛନ୍ତି। 14 ବ୍ରହ୍ମାଣ୍ଡ ବୋଲି ପ୍ରମାଣ କରୁଛନ୍ତି। ତାହେଲେ ଆଜ୍ଞା, ମଣିଷ ଯଦି ମା କୁନ୍ତି କାଣା ମାଗିଥିଲେ, ହେ ଭଗବାନ, ତୁମେ ତମକୁ ସୋର ନାଇଁ କରିପାରେ। କେନ୍ତା ସୋର କରି ନାଇଁ ପାରେ?
ଆଚ୍ଛା।
ଟିକେ ରଞ୍ଚେ କରି ଦୁଃଖ ଟିକେ ଦଉଥିବ ଯେ, ତମକୁ ଟିକେ ଟିକେ ସୋର କରୁଥିମି। ଆର୍ ଯଦି ସୁଖ ଦେଇନେଲ, ତମକୁ ନାଇଁ ପଚରେ ନ ବୋଇଲେ।
ଆଚ୍ଛା।
ତ ତେଣୁକରି ଭୁଲି ଯିମି ବୋଇଲେ। ହଁ, ତ ତେଣୁକରି କାଣା ଲେଖିଲେ, କଷ୍ଟେ ରଖିବି ଏ ଜୀବନ, ଆର୍ ହୋଇବି ତ୍ରିଭୁବନେ
ଧନ୍ୟ।
ଆର୍ ମୋକ୍ଷ ମିଲବାଟା ମହାନ କଠିନ ମୋର ମା ମାନେ।
ଆଚ୍ଛା।
ଆର୍ ମହିମା ଧର୍ମ, ଯେକୌଣସି ଧର୍ମର ସନ୍ଥମାନେ କାଣା କରୁଛନ୍?
କାଣା କରୁଛନ୍?
କେତେ କଷ୍ଟ ଅନୁଭବ କରୁଛନ୍।
ହଁ, ହଁ।
ନେ ପାଇଲେ ବି, ନେ ଖାଇଲେ ବି, କେନ୍ ଗାଁ ନ ଶୁଇଲେ, କେନ୍ ପିଢ଼ା ନ ରହିଲେ, ଯେ ଦୁଃଖ ଆସୁ, ସୁଖ ଆସୁ, ହାନି ଆସୁ, ଲାଭ ଆସୁ, ପ୍ରଶଂସା ଆସୁ, ଗାଲି ଦେଲେ ବି ସହିଲେ, ବନେ ବଏଲେ ବି ସହିଲେ, କେତେ ଜୀବନକେ ଦୁଃଖରେ ରଖିଛନ୍, କେତେ କଷ୍ଟରେ ରଖିଛନ୍। କଷ୍ଟେ ରଖିଛନ୍ ବୋଲିକରି ଆଜ୍ଞା ଆର ଜନ୍ମରେ ଜଣେ ଗଣା ହେଇଯିବେ, ଭଗବାନଙ୍କ ଚରଣାରବିନ୍ଦରେ ରହିଯିବେ। ତେଣୁକରି ହେ ମୋର ପିତାମାତା ବୃନ୍ଦ, ଆମେ ଦୁଃଖରେ ଆମେ ରହିକରି ଭଗବାନଙ୍କର ନାମ ସଞ୍ଚୟ କର୍ମା। ବୋଲେ ଭକ୍ତ
ବତ୍ସଲ ଭଗବାନ କି ଜୟ।
ଆର୍ ଗୋଟେ ପଦ ପ୍ରମାଣ କଲେ ଓଡ଼ିଆ କବି।
କାଣା ଲେଖିଲେ?
ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ
ପ୍ରୟୋଜନ, ସେ ନୁହେଁ ସୁଖ ପ୍ରୟୋଜନ, ସେ ନୁହେଁ ସୁଖେ ପ୍ରୟୋଜନ।
ଦୁଃଖେ ଅର୍ଜିତ ଯେତେ
ଧନ,
ସେ ନୁହେଁ ସୁଖେ ପ୍ରୟୋଜନ,
ସେ ନୁହେଁ ସୁଖେ ପ୍ରୟୋଜନ, ସେ ନୁହେଁ ସୁଖେ ପ୍ରୟୋଜନ।
ଗାଇମା। ବହୁତ ବହୁତ ଧନ୍ୟବାଦ ମୋର ମା ବାପାଙ୍କୁ, କଲ୍ୟାଣ କରନ୍ତୁ ବୋଲାନ୍ତି ଗବାର।
ହରି ହରି ବୋଲ।
ଦେଖୁନ୍ ଆଜ୍ଞା, ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖ ବେଲେ କାଣେ?
କାଣେ?
ଯେନ୍ ମାନେ ପାପ କରି କରି ହେ ଛକେ ଖୁଟା ଗାଡ଼ି କରି ଜୀବ ହତ୍ୟା କରି କରି ଟଙ୍କା କମାବେ, ଆଚ୍ଛା। ଦୁଃଖର ସହିତ ସେଟା ଗୋଟେ ଦୁଃଖ କୁହାଗଲା। ହଁ। ଦୁଃଖେ ଅର୍ଜିତ ଯେତେ ଧନ।
ଧନ।
ଆର୍ ସୁଖର ବେଲକେ, ଶାନ୍ତିର ବେଲକେ, ଆନନ୍ଦର ବେଲକେ ଆର୍ ପାଇ ନାଇଁ ପାରେ ମଣିଷ, ଦୁଃଖ ଅନୁଭବ କରବା।
ଆଚ୍ଛା।
ବୋଲିଏ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଆର୍ ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ।
ରିକ୍ଷେ।
ଶୁକଦେବ ମହାମୁନି ପରୀକ୍ଷିତଙ୍କୁ ଶ୍ରବଣ କରୁଛନ୍।
ଆଚ୍ଛା।
ଆରେ କେତେ ହିଁ ଦିନେ ପାଚି ତଲେ, ଆହା ପାଚି ତଲେ, ଆରେ ବୃକ୍ଷ ପଡ଼ିଲେ ବାୟୁ ବଲେ।
ବୃକ୍ଷ ପଡ଼ିଲେ ବାୟୁ ବଲେ, ବୃକ୍ଷ ପଡ଼ିଲେ ବାୟୁ ବଲେ, ବୃକ୍ଷ ପଡ଼ିଲେ ବାୟୁ ବଲେ, ବୃକ୍ଷ ପଡ଼ିଲେ ବାୟୁ ବଳେ।
ବେଲେ କେତେ ହେ ଦିନ ପାଚି ତଲେ, ସେ ଚାରିଟା ଫଳ ଯେତେବେଲେ ପାଚି ଗଲେ, ଆଚ୍ଛା, କେନ ପଡଲେ ଗୋ? ଆଚ୍ଛା। 49 ପବନ ଯେତେବେଲେ ମାରିଦେଲା, ଆରେ ଏବେ କେତେ ହେ ଦିନ ପାଚି ତଲେ, ଆରେ ବୃକ୍ଷ ପଡ଼ିଲେ ବାୟୁ
ବଳେ।
ବୃକ୍ଷଟା କଡ଼ମଡ଼ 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 କଲା, ଆରେ ପବନଟା ଯେତେବେଲେ ବୋହି ନେଲା, ସୁନ୍ଦର ଭାବରେ ଆଜ୍ଞା ତଲେ ପଡ଼ିଗଲା ଫଳଟା।
ଆଚ୍ଛା, ଆଚ୍ଛା।
ଆଚ୍ଛା। ଆଜ୍ଞା, ଆକାଶରେ ଅନେକ ପକ୍ଷୀମାନେ ଉଡୁଥିଲେ। ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ ମା ମାନେ ମନେ ରଖିଥିବେ।
ଆଚ୍ଛା, ଆଚ୍ଛା।
ଶୁକଦେବ ମହାମୁନି ପରୀକ୍ଷିତ ରାଜାଙ୍କୁ ଶ୍ରବଣ କରୁଛନ୍।
ହଁ, ହଁ।
ବେଲେ କେତେ କେତେ ପକ୍ଷୀମାନେ ଆକାଶରେ ଉଡୁଥିଲେ ସାର୍, ଫଲକେ ପାଚିକିରି ଯେତେବେଲେ ତଲେ ପଡ଼ିଗଲା, ସେତେବେଲେ ପକ୍ଷୀମାନେ କାଣା କଲେ ଆଜ୍ଞା?
ହଁ, ହଁ। କାଣା କଲେ?
ଶୁକ ଧାଇଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗ
ତଉପେଖି, ପକ୍ଷୀଙ୍କ ସଙ୍ଗ ତଉପେଖି, ପକ୍ଷୀଙ୍କ ସଙ୍ଗ ତଉପେଖି।
ଶୁକ ଧାଇଲେ ତାହା
ଦେଖି, ସଙ୍ଗ ତଉପେଖି, ପକ୍ଷୀଙ୍କ ସଙ୍ଗ ତଉପେଖି, ପକ୍ଷୀଙ୍କ ସଙ୍ଗ ତଉପେଖି।
ପକ୍ଷୀଙ୍କ ଦେଖୁନ୍ ମୋର ଗେଲେ ମା ବୁଆ ମାନେ।
ଲେଖା।
ଆଜ୍ଞା, ଶୁକ ଧାଇଲେ ତାହା
ଦେଖି।
ବେଲେ କେତେ କେତେ ପକ୍ଷୀ ଉଡୁଥିଲେ, ଯାହା କବି ଜଣାଗଲା, କବି ଲେଖିଲେ ଯେ କେତେ କେତେ ପକ୍ଷୀ ଉଡୁଥିଲେ ଆଜ୍ଞା।
ହଁ, ହଁ। ଆଚ୍ଛା, ଆଚ୍ଛା।
ଶୁକ ଧାଇଲେ ତାହା
ଦେଖି,
ଆର ପକ୍ଷୀଙ୍କ ସଙ୍ଗତ
ଉପେକ୍ଷି।